ରାୟଗଡ଼ା ଜିଲ୍ଲାରେ ବନ୍ୟା ପରିସ୍ଥିତିରେ ସୁଧାର ଆସିଛି। ଅନେକ ସ୍ଥାନରେ ଜଳସ୍ତର ହ୍ରାସ ପାଇଛି। ବନ୍ୟା ପୀଡ଼ିତଙ୍କୁ ପ୍ରଶାସନ ପକ୍ଷରୁ ରିଲିଫ୍ ଯୋଗାଇ ଦିଆଯାଇଛି। ଜିଲ୍ଲାରେ 13ଟି ଫ୍ରି କିଚେନ୍ ଚାଲିଥିବା ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଏଥିସହ ଲୋକଙ୍କ ଚିକିତ୍ସା ପାଇଁ 9ଟି ମେଡିକାଲ କ୍ୟାମ୍ପ ଖୋଲାଯାଇଛି। ଯୋଗାଯୋଗ ସ୍ୱାଭାବିକ ହେବା ପରେ ପାର୍ସାଲି ପଞ୍ଚାୟତରେ ରିଲିଫ୍ ବଣ୍ଟା ହୋଇଛି। ବନ୍ୟାରେ 50ରୁ ଅଧିକ ଗାଁ ପ୍ରଭାବିତ ହୋଇଥିବା ବେଳେ 5ଟି ବ୍ରିଜ୍ ଏବଂ 20ଟି ରାସ୍ତା କ୍ଷତିଗ୍ରସ୍ତ ହୋଇଛି। ପାଣି ଛାଡ଼ିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ସେସବୁକୁ ମରାମତି କରାଯିବା ସହ ଏସବୁ ପଞ୍ଚାୟତରେ ରିଲିଫ୍ ଓ ଥଇଥାନ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ଆଜି ଆଦିବାସୀ ବ୍ୟାପାର ମନ୍ତ୍ରୀ ରାୟଗଡ଼ା ଗସ୍ତ କରି ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ଦେଖିବା ସହ ସ୍ଥିତିର ସମୀକ୍ଷା କରିବେ। ସେପଟେ କଳାହାଣ୍ଡି ଜିଲ୍ଲାରେ ବି ବନ୍ୟା ସ୍ଥିତିରେ ସାମାନ୍ୟ ସୁଧାର ଆସିଛି। ରିଲିଫ୍ ସାମଗ୍ରୀ ବଣ୍ଟନ ଉପରେ ଗୁରୁତ୍ୱ ଦେଇଛି ଜିଲ୍ଲା ପ୍ରଶାସନ। ବର୍ଷା ଛାଡ଼ିଥିବାରୁ ଆଜି ବିଭିନ୍ନ ଜଳବନ୍ଦୀ ଅଞ୍ଚଳରେ ରିଲିଫ୍ ବଣ୍ଟାଯିବ। ଜୟପାଟଣା ବ୍ଲକ ଡୁକୁରିପଡ଼ାର ପ୍ରାୟ 400 ଗାଁ ଲୋକଙ୍କୁ କ୍ୟାମ୍ପରେ ରଖାଯାଇଛି। ଥୁଆମୂଳ ରାମପୁର ବ୍ଲକର 10ଟି ପଞ୍ଚାୟତ ଏବେ ବି ପାଣି ଘେରରେ ରହିଛି। ଧର୍ମଗଡ଼ ଓ ଗୋଳାମୁଣ୍ଡା ବ୍ଲକରେ ବି ବ୍ୟାପକ କ୍ଷୟକ୍ଷତି ହୋଇଛି। ବନ୍ଧାଗାଁ ଆପ୍ରୋଚ୍ ରୋଡ୍ ଉପରେ ପାଣି ଚାଲୁଛି। ଫଳରେ ଫୁଣ୍ଡା, ବୋରଗୁଡ଼ା, ରେଙ୍ଗସାପାଲି ଗାଁରେ ପାଣି ଘେରରେ ରହିଛି। ଜୟପାଟଣା ବ୍ଲକର ତାଲଗୁଡ଼ୁ ଗାଁକୁ ସଂଯୋଗ କରୁଥିବା ପୋଲ ଭୁଶୁଡ଼ି ପଡ଼ିବାରୁ 10ଟି ଗ୍ରାମ ପଞ୍ଚାୟତକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।